ସେପଟେ ବିନା ଅନୁଧ୍ୟାନରେ ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ ବୋଲି ବିଜେଡି ମୁଖପାତ୍ର ଅମର ଶତପଥୀ କହିଛନ୍ତି। ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଛି ବିଜେପି। ଯଦି ବିଜେପି ପିସି ନେଇ ଅଭିଯୋଗ ଆଣୁଛି, ତେବେ ପ୍ରଥମେ ତଥ୍ୟଭିତ୍ତିକ ରିପୋର୍ଟକୁ ସାର୍ବଜନୀନ କରୁ। ପୂର୍ବରୁ ସମସ୍ତ ତଥ୍ୟକୁ ଆଧାର କରି ତଦନ୍ତ ଚାଲିଛି। ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ବିଚକ୍ଷଣତା ଗୋଟି ଚାଳନାରେ ବିଜେପି ସହିପାରୁନି। ନବୀନଙ୍କ ଭାବମୂର୍ତ୍ତି ଦେଶସାରା ଚର୍ଚ୍ଚା ଚାଲିଛି। ଏହାକୁ ସହି ନ ପାରି ବିଜେପି ଅପପ୍ରଚାର ଚଳାଇଥିବା ଅମର ଶତପଥୀ କହିଛନ୍ତି।
ନିର୍ବାଚନ କମିଶନ ଯେତେବେଳେ କହିଛି ତଦାରଖ କରିପାରିବେ, ପଲିଟିକାଲ ପାର୍ଟିଜର ଯେଉଁ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିଜ ମାନଙ୍କ ଆକାଉଣ୍ଟ ବିଭିନ୍ନ ସମୟରେ ସମୀକ୍ଷା ହୁଏ। ଇଏ କିଛି ନୂଆ କଥା କହୁନାହାନ୍ତି। ଆମେ ସାର୍ବଜନୀନ କ'ଣ କରିବୁ? ସାର୍ବଜନୀନ ତ ୱେବସାଇଟ୍ରେ ବର୍ତ୍ତମାନ ଅପଲୋଡ଼ ହେଉଛି, ଯାହାର ଯାହା ଆକାଉଣ୍ଟରେ ଟଙ୍କା ଅଛି। ତେଣୁ ସାର୍ବଜନୀନ ଅଛି। ଏବଂ ଏ ଘଟଣାକୁ ଯଦି ଗୋଟେ ପ୍ରଥମ ଥର ପାଇଁ ଆଲୋଚନା ହୁଅନ୍ତା ନିର୍ବାଚନ ପାଣ୍ଠି ସମ୍ପର୍କରେ, ନିର୍ବାଚନ ସରିଲାଣି କେବେଠୁ 14 ମସିହାରୁ, ଇଏ ହେଲା 17 ମସିହା। ଯେଉଁମାନେ ଭାବୁଛନ୍ତି ଯେ ଭାବୁଥିଲେ 3 ବର୍ଷ ପରେ ହୁଏତ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେବ, କିନ୍ତୁ ଉଲ୍ଟା ହେଉଛି, ଲୋକ ଅଧିକ ସମର୍ଥନ ଦେଉଛନ୍ତି। ନୂଆପଡ଼ା ନିର୍ବାଚନ ରିସେଣ୍ଟଲି ସରିଲା, ସେଥିପାଇଁ ଇଏ ଗୋଟେ ଅପକୌଶଳ। ବିଶେଷ ସମ୍ପର୍କରେ ତାଙ୍କର ଯଦି ତଥ୍ୟ ଅଛି ସାର୍ବଜନୀନ କରନ୍ତୁ। ପ୍ରଥମେ ଦାବି କରିବା ଯଦି ଅଭିଯୋଗ ଆଣୁଛନ୍ତି, ସେ ମଧ୍ୟ ସାର୍ବଜନୀନ କରିବା କଥା, କେଉଁ ପିସି କେତେ ଟଙ୍କା କେଉଁ ବ୍ଲକରେ ବା କେଉଁ ଜିଲ୍ଲାରେ ନିଆଯାଇଛି, ଯେ ତାଙ୍କ ପାଖରେ ତଥ୍ୟ ଅଛି କୁହନ୍ତୁ। କେବଳ ୱାଇଲ୍ଡ ଆଲିଗେସନ୍, ଯାହାର କୌଣସି ଭିତ୍ତି ନଥିବା ଅଭିଯୋଗ,